ଆସନ୍ତୁ ଶୁଣିବା ଆଜିର କବିତା ଏଇ ଟିକିଏ ଖୁସି ପାଇଁ। ଏଇ ଟିକିଏ ଖୁସି ପାଇଁ ରାମ ବନବାସ, ସୀତା ବନବାସ, ରାମ ରାବଣ ଯୁଦ୍ଧ, କୌରବ ପାଣ୍ଡବଙ୍କ ଯୁଦ୍ଧ, ରାମାୟଣ ମହାଭାରତ ଇତ୍ୟାଦି ଇତ୍ୟାଦି। ଏଇ ଟିକିଏ ଖୁସି ପାଇଁ ଜୀବନ ତମାମ ସଂଘର୍ଷ, ହଜାର ହଜାର ପ୍ରସ୍ତୁତି, ଲକ୍ଷ ଲକ୍ଷ ଯୋଜନା, ଶହ ଶହ ପ୍ରଶ୍ନୋତ୍ତର କାର୍ଯ୍ୟକ୍ରମ, ଏଠି ସେଠି ସରଗରମ ଆଲୋଚନା ଏବଂ ସମାଲୋଚନା। ଏଇ ଟିକିଏ ଖୁସି ପାଇଁ କେତେ ହୋମ ଯଜ୍ଞ, ଜପ ତପ, ପୂଜା ପାର୍ବଣ, କେତେ ବ୍ରତ ଉପବାସ, ଅର୍ପଣ ଆଉ ସମର୍ପଣ। ଏଇ ଟିକିଏ ଖୁସି ପାଇଁ କେତେ କେତେ ବାଦ ବିବାଦ, କେତେ ଆଘାତ ବ୍ୟାଘାତ, ନିନ୍ଦା ଅପବାଦ, ଭାଗ ବିଭାଗର ଛକି ଶୂନ ଖେଳ, କେତେ ସମ୍ପର୍କର ବନ୍ଧନ, ବିଷ ଅମୃତର ମନ୍ଥନ। ଏଇ ଟିକିଏ ଖୁସି ପାଇଁ ଅମାପ ଆତ୍ମୀୟତା, ପ୍ରୀତି ପ୍ରେମର ଆକର୍ଷଣ ଓ ବିକର୍ଷଣ, ଇଚ୍ଛା ଅନିଚ୍ଛାର ସଂକୋଚନ ଓ ପ୍ରସାରଣ, ସବୁ ଭକ୍ତି ସବୁ ଶକ୍ତିର ବିନିଯୋଗ। ଏଇ ଟିକିଏ ଖୁସି ପାଇଁ ସବୁ ଦୁଃଖ ନିନ୍ଦା ଅପବାଦକୁ ମୁଣ୍ଡରେ ମୁଣ୍ଡେଇବାକୁ ପଡ଼େ, ଛାତିକୁ ପାହାଡ଼, ଆଖିକୁ ଝରଣା କରିବାକୁ ପଡ଼େ। ଏଇ ଟିକିଏ ଖୁସି ପାଇଁ ନିସ୍ୱାର୍ଥପର ସେବା, ଅସରନ୍ତି ତ୍ୟାଗ, ଅସୁମାରୀ ବଳିଦାନ, ଚିରଦିନ ଚିରକାଳ ପାଇଁ। ଏଇ ଟିକିଏ ଖୁସିରେ ତ ଅଳିକ ଜୀବନ କ୍ଷଣିକ ଜୀବନ। ଏଇ ଟିକିଏ ଖୁସିରେ ତ ଅଳିକ ଜୀବନ କ୍ଷଣିକ ଜୀବନ। ଧନ୍ୟବାଦ, ଧନ୍ୟବାଦ।